ଦୀପାବଳି ପାଇଁ ବହୁତ ଜୋରସୋରରେ କାମ ଚାଲିଛି। ଏତେ କାମ ଯେ 8 ଦିନ ହେଲା କଲୁଣି, କିନ୍ତୁ ଜମା ବି ସରୁନି। ଘରୁ ସବୁ କପଡ଼ା କାଢ଼ି କୁଢ଼ିକି ଡବା ଡବି ସବୁ ଧୁଆ ଧୁଇ ସବୁ ଚାଲିଛି। ମୁଁ ତ ସନ୍ଧ୍ୟାବେଳେ ସେଇଠି ବସିକି ଧୋଇ ଧୋଇକି ମୋ ହାତ କ'ଣ ହେଇଗଲାଣି। ଏପଟେ ଦେଖୁନାହାନ୍ତି, କନ୍ଥା କମ୍ବଳ ସବୁ ଧୋଇକି ମୁଁ ଗଣ୍ଠିଲି ବାନ୍ଧିକି ଥୋଇଛି। ଏପଟେ ଆମ ବୋଉ ସିଲେଇ ମେସିନ୍କୁ ତାଙ୍କର ପୋଛାପୋଛି ଚାଲିଛନ୍ତି। ଏପଟେ ତାଙ୍କ ରୁମ୍ଟା ବି ପୁରା ଖାଲି ଖାଲି ହେଇଯାଇଛି, ଖାଲି ସଫାସୁତୁରା ହେଇକି। ବୋଉ ଆଉ ମୁଁ ଦୁଇ ଜଣ ଯାକ ମିଶି ମିଶିକି ଏତେ କାମ କରୁଛୁ। ତାପରେ ମୁଁ ଏସବୁ ପୋଛାପୋଛି କରିକି ନେଇ ଆସିଲି ଆମ ରୁମ୍ଟା ଫୁଲ୍ କରିବାକୁ। ୟାଙ୍କୁ ଟିକେ କହିଲି ଟିକେ ସାହାଯ୍ୟ କର, ସେ କ'ଣ କରୁଛନ୍ତି? ଭିଡ଼ିଓ କରୁଛନ୍ତି। କ'ଣ କରିବେ? ମୁଁ କହିଲି କେଉଁଠି ଥୋଇବି? ନା ମୋ ମୁଣ୍ଡ ଉପରେ। ତାଙ୍କ ମୁଣ୍ଡ ଉପରେ ଏଇଟା ତ ଜାଗା ହେବନି, ସେଥିପାଇଁ ଏଇଟା ଆମ ଫ୍ରିଜ୍ ଉପରେ ମୁଁ ରଖିଥିଲି। ପୁଣି ଦେଖୁଛି ଆହୁରି କ'ଣ କାମ ଅଛି ବାକି, କରି ପକେଇବା। ଏ କାମରେ ଖାଇବା ପିଇବା ବି ପୁରା ଠିକ୍ ସେ ନାହିଁ, ସେଥିପାଇଁ ମୋ ଭଏସ୍ଟା ପୁରା କମି କମି ଯାଉଛି। ଏଇଠି ଏତେ ଗୁଡ଼ିଏ ଲୁଗାପଟା ପକେଇଛି, ଆକୁ ପୁଣି ଭାଙ୍ଗା ଭୁଙ୍ଗି କରି ରଖିବି। ପୁଣି ଘର ଜାଗାରେ ଜିନିଷ ସଫା କଲା ବେଳକୁ ହାଲିଆ ହେଇଯାଉଛି। କାଲି ତ ଆମ ଘରର ସବୁ ଧୁଆଧୁଇ ସବୁ ଅଧା ଅଧି କରିଦେଇଥିଲି। ଆଜି ଯାହା ବାକି ଅଛି ତାକୁ ବି ଅଧା ଅଧି କରିଦେବି। ଆଉ କାଲିକି ଯାହା ଘର ଫର ଟିକେ ଧୁଆଧୁଇ ହେବ। ଆଉ ମୋତେ ତ ଲାଗୁଛି କାଲି ମୋତେ ଖାଇବାକୁ ବି ମିଳିବନି। ଏତେ କାମ କରୁଛି, କିନ୍ତୁ ମନେ ମନେ ଭାବୁଛି ଘରକୁ କେଉଁଦିନ ଯିବି। ଦୀପାବଳି ସରୁ ସରିକା ଆମ ଘରକୁ ଡାକିଦେବି, ଆମ ଘରକୁ ତୁ ନେଇ ପଳେଇବି, ପୁରା 2 ମାସ ରହିକି ଆସିବି। 2 ମାସ ନାହିଁ, ବର୍ଷେ ରହିକି ଆସିବି। ତ ଘରକୁ ଯିବା ସ୍ୱପ୍ନ ଦିନରେ ଦିନରେ ବେଶୀ ଦେଖିଦେଲି, ସେଥିପାଇଁ ଏବେ ଚାଲିଲି ମୋ କାମ କରିବାକୁ। ୟାକୁ ପୋଛାପୋଛି କରିସାରିଲା ପରେ ପୁଣି ଲୁଗାପଟା ଭାଙ୍ଗିକି ରଖିବାର ଅଛି। ପୁଣି ସନ୍ଧ୍ୟା ହେଲାଣି, ରାତିର ଖାଇବା ବି ବନେଇବାର ଅଛି। ତ ସେସବୁ ବନାବନି କରିକି ଖାଇବା ପିଇବା ସରିବ। ରୋଷେଇ ତ ପରେ କରିବି, ଆଗ ଟିକେ ମୁଁ ଯାଉଛି ଶେଯଟା ମୋର ପାରିଦେଇ ମୁଁ ଟିକେ ଆଗ ଗଡ଼ି ପଡ଼ି ବହୁତ ଜୋରେ ହାଲିଆ ଲାଗିଲାଣି। ରହିଲି, ଜୟ ଜଗନ୍ନାଥ।